ପରିଣତ ବୟସରେ ତୀର୍ଥ କରିବା ପାଇଁ ସୁବିଧା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରୁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିବେ। ଏମାନଙ୍କ ପାଇଁ 30 ଜଣ ଏସ୍କର୍ଟ ଷ୍ଟାଫ୍ ମଧ୍ୟ ଟ୍ରେନ୍ରେ ରହିଛନ୍ତି। ଏହି ଯାତ୍ରୀଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ବି ରହିଛନ୍ତି। ଟ୍ରେନ୍ଟି ଅଜମେର ପୁଷ୍କର ପର୍ଯ୍ୟନ୍ତ ଯିବ। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଡାକ୍ତରଙ୍କଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ସବୁର ସୁବିଧା ଟ୍ରେନ୍ରେ ରହିଛି। ଗୁଣମଣି ବିଶ୍ୱାଳଙ୍କ ପାଖକୁ ଯିବା, ଏ ସଂକ୍ରାନ୍ତରେ ଅଧିକ ଖବର ନେବା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି। କେତେବେଳେ ଟ୍ରେନ୍ ଛାଡ଼ିବ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଏବଂ ତା ସହିତ ଯତ୍ନ ନେବା ପାଇଁ ଆଟେଣ୍ଡାଣ୍ଟ ବି ରହିଛନ୍ତି, ଔଷଧଠୁ ନେଇକି ଖାଇବା ପିଇବା ସବୁ ସୁବିଧା ରହିଛି। ଯାତ୍ରୀମାନେ କେତେ ଖୁସି ଏବଂ କେତେ ଲୋକ ଯାଉଛନ୍ତି ବର୍ତ୍ତମାନ ତୀର୍ଥଯାତ୍ରାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଗତ ନଭେମ୍ବର ମାସରେ ମଧ୍ୟ ଏ ତୀର୍ଥଯାତ୍ରୀ ଟ୍ରେନ୍ ଗଡ଼ିଥିଲା, ସେତେବେଳେ ମଧ୍ୟ 8ଟି ଜିଲ୍ଲାର ବରିଷ୍ଠ ନାଗରିକ ଯାତ୍ରା କରିଥିଲେ। ଆଜି ଦେଖୁଥିବେ ଯାତ୍ରା କରୁଛି। ମାଉସୀ, କେନୁ ଆସିଥିଲେ?
କୁରୁରୁ।
ଆଜ୍ଞା?
ବଲାଙ୍ଗୀର କୁରୁର।
ବଲାଙ୍ଗୀର ଜିଲ୍ଲା।
ଆଜ୍ଞା।
ଆଜି ଅଜମେର ଯିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଛି ଆଜ୍ଞା। ଆମେ ଚାହିଁଥିଲେ ବି ଯାଇପାରିଥିତୁ, ବାକି ସରକାର ଯେନ୍ ଯୋଜନା କରିଛନ୍ ବହୁତ ଖୁସି ଲାଗୁଛି।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ମାଉସୀ, କେନୁ ଆସିଥିଲେ?
ଆମେ ବି ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀରରୁ ଆସିଥିଲେ।
ହଁ।
ଆଚ୍ଛା, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ତ କେବେ ଆସିନି, ଏଇଟା ପହଲା ଆସିଛୁ। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛୁ।
ଆଚ୍ଛା, କାଣା କାଣା ଦେଲେ ତମକୁ ସାଙ୍ଗେ?
ହଁ, ଏଇଟା ଦେଇଛନ୍। କାଣା ଆମେ ତ ନାଇଁ ଦେଖବାର୍ ତାଲ୍, ସମସ୍ତଙ୍କୁ ଦେଇଛେ, ଦେଖିକିରି ବହୁତ ଖୁସି ଲାଗୁଛେ।
ଠିକ ଅଛି, ଭଲ ଭଲ ଯାଅ, ଭଲ ଭଲ ଫିରିବ, ହେଲା।
ହଁ।
ନିଶ୍ଚିତ ଭାବରେ ଆପଣ ଖୁସି କହିଲେ ନ ସରେ, ଯେହେତୁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲାର 970 ଜଣ ଯାତ୍ରୀ ଆଜି ବରିଷ୍ଠ ନାଗରିକ ଯେଉଁମାନେ ଯାତ୍ରୀ ଆମେ ଯାହାକୁ କହୁଛେ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏମାନେ ରାଜସ୍ଥାନର ଅଜମେର ପୁଷ୍କର ଯିବେ। ମଉସା, କେତେ ଖୁସି?
ବହୁତ ଖୁସି।
ଭାବିଥିଲେ ଜୀବନରେ ସରକାର ତା ପଠାବେ ଯିବୁ ବୋଲି?
ନାଇଁ, ଏ ଯାହା ପରମ ସୌଭାଗ୍ୟ, ଆଉ ଫେର ପୁଷ୍କର ତୀର୍ଥକେ ଯାଉଛୁ।
ଆଚ୍ଛା।
ବେଲେ ବହୁତ ଉତ୍ସାହ ଲାଗୁଛି।
ଏଇଟା ପୁଅ ଝି ମାନେ ପଠାସନ୍, ଏଇଟା ସରକାର ପୁଅ ଝି ହେଇକିରି ପଠଉଛେ?
ନାଇଁ, ସରକାର ପଠଉଛନ୍।
ସରକାର ତୁମର ପୁଅ ଝି ଲେଖା?
ଆମର ପୁଅ ଝି ମାନେ ଯେଟା ପଠେଇ ଦିତେ, ଏଇଟା ସରକାର ଆମକୁ ପଠଉଛେ।
ନିଶ୍ଚିତ ଭାବରେ ମା ବାପାଙ୍କୁ ଯେତେବେଳେ ପଠାଯାଏ ବିଭିନ୍ନ ସମୟରେ ତୀର୍ଥଯାତ୍ରା ପାଇଁ, ତାର ଭୂମିକା ଆଜି ରାଜ୍ୟ ସରକାର ନେଉଥିବା କଥା ଏମାନେ ଉଲ୍ଲେଖ କରୁଛନ୍ତି। ଏବଂ ଦେଖୁଥିବେ କେମିତି ଭବ୍ୟ ସ୍ୱାଗତ, ଗୋଟେ ଗେଣ୍ଡୁ ଫୁଲମାଳ ଦେଇକରି ତାଙ୍କୁ ଗୋଟେ କିଟ୍ ଦିଆହେଉଛି, ବ୍ୟାଗ୍ ଦିଆହେଉଛି ଏବଂ ତାଙ୍କ ସାଙ୍ଗରେ ଡାକ୍ତର, ଆଟେଣ୍ଡାଣ୍ଟ ସମସ୍ତେ ରହୁଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଏ 970 ଜଣଙ୍କୁ ମିଶାଇ ଆଉ 30 ଜଣ ତାଙ୍କର କର୍ମଚାରୀ, ପ୍ରତି ବଗିରେ ଗୋଟେ ଗୋଟେ କର୍ମଚାରୀ ରହୁଛନ୍ତି ଏବଂ ଏମାନଙ୍କୁ ଅଜମେର, ପୁଷ୍କର ଏଇ ତମାମ ଏମାନେ ବୁଲିକି ଆସିବେ। ତ ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ଅନୁଭୂତି ନେଇକରି ଫେରିବେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଏମାନେ ନିଜକୁ ସାମିଲ କରି ଖୁସି ଅନୁଭବ କରୁଛନ୍ତି, ଏଇଥିପାଇଁ ଯେ ପରିଣତ ବୟସରେ ଯେଉଁ ତୀର୍ଥଯାତ୍ରା ଯେଉଁ ଗୋଟେ ଅଭିଳାଷ ଥାଏ ତାକୁ ରାଜ୍ୟ ସରକାର ପୁରା କରୁଛନ୍ତି। ଆଜି 970 ଜଣ ଯାତ୍ରା କରିବେ ଏବଂ କିଛି ସମୟ ଭିତରେ ଏ ଟ୍ରେନ୍ ରାଜସ୍ଥାନ ଅଭିମୁଖେ ଗଡ଼ିବ। ତା ପୂର୍ବରୁ ଦେଖୁଥିବେ ଯେ କିଭଳି ଭାବରେ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରେ, କାହିଁକିନା ଯେହେତୁ 8ଟି ଜିଲ୍ଲାର ତୀର୍ଥଯାତ୍ରୀ ଆସୁଛନ୍ତି, ବଛା ବଛା ହେଇଥିବା ତୀର୍ଥଯାତ୍ରୀ ଯେଉଁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ଆପଣ ଦେଖୁଥିବେ ଏଠି ଲମ୍ବା ଲାଇନରେ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି ଗୋଟେ ଗେଣ୍ଡୁ ଫୁଲମାଳ ତାଙ୍କର।
970 ବରିଷ୍ଠ ନାଗରିକ ଆଜି ଏ ତୀର୍ଥଯାତ୍ରାର ସୁଯୋଗ ଲାଭ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଦେଖିଥିବେ ଏବଂ ଯଦି କୁହାଯାଇପାରିବ ଇଏ ଗୋଟେ ଅଲଗା ପ୍ରକାର ଅନୁଭବ। ବହୁତ ଧନ୍ୟବାଦ। ଦେଖାଉଥିଲେ ଗୁଣମଣି ବିଶ୍ୱାଳ, ଟ୍ରେନ୍ ଆଉ କିଛି ସମୟ ଭିତରେ ଛାଡ଼ିବ, ସବୁକିଛି ସେମାନଙ୍କୁ ଯୋଗେଇ ଦିଆଯାଉଛି ଏବଂ ଜଣେ ଜଣେ ଆଟେଣ୍ଡାଣ୍ଟ ମଧ୍ୟ ପ୍ରତି କୋଚ୍ରେ ରହିବେ, ଯେଉଁମାନେ ଏ ବୟସ୍କ ନାଗରିକମାନଙ୍କର କଥା ବୁଝିବେ, ଭଲ ମନ୍ଦ ବୁଝିପାରିବେ।